ନିଜ ବନ୍ଧୁକରୁ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପାଣ୍ଡେରୀପାଟଣା ଗାଁର ସିଆର୍ପିଏଫ୍ ଯବାନ କାହ୍ନୁଚରଣ ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ। ଗାଁରେ ମର ଶରୀର ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ସିଆର୍ପିଏଫ୍ ଯବାନ କାହ୍ନୁଚରଣ ସାହୁ ଛତିଶଗଡ଼ ନାନ୍ଦିରେ ନିୟୋଜିତ ଥିଲେ। 2 ବର୍ଷ ତଳେ ସେ ଚାକିରି କରିଥିଲେ। ଅନେକ ସମୟରେ କାହ୍ନୁଚରଣ ମାନସିକ ଚିନ୍ତାରେ ରହୁଥିବା କହିଛନ୍ତି ସିଆର୍ପିଏଫ୍ ଅଧିକାରୀ। ଗତ ମଙ୍ଗଳବାର ନିଜ ରୁମ୍ରେ ଥିବାବେଳେ ନିଜକୁ ଗୁଳି କରିଥିଲେ କାହ୍ନୁଚରଣ। ତାଙ୍କ ମୃତ୍ୟୁରେ ଜନ୍ମମାଟି ପାଣ୍ଡେରୀପାଟଣା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
मानसिक तनाव होता है, कई बार ड्यूटी का हो सकता है, कई बार फैमिली प्रेशर होता है, तो उसमें जवान का होता है ना। हम लोग जैसे पंचायत के थ्रू कई बार सॉल्यूशन करते रहते हैं, लेकिन कुछ जगह होता है जहाँ पर हमें नहीं पता चल पाता है कि जवान किस स्थिति में है, मतलब क्या उसको मानसिक तनाव है, वो शेयर नहीं कर पाता है वो हमसे। तो शायद उसके साथ भी ऐसा हुआ है, क्योंकि अभी इनिशियल इंक्वायरी हमारी होगी, अभी जो प्रॉपर हमारी इंक्वायरी नहीं है, तो इनिशियल इंक्वायरी के बेस पर मैं इतना बता सकता हूँ, यहाँ शायद उसको कोई प्रेशर रहा होगा जिसकी वजह से उसने ऐसा कदम उठाया है।
2ଟାରୁ ନା କହିପାରିବିନି, 2:40 ହବ କି 45 ହବ କି 2:30 ହବ, ମୁଁ ଏମିତି ଟାଇମଟା କହିପାରିବିନି।
2ଟାରୁ 3ଟା ଭିତରେ ଆଜ୍ଞା।
ତାହେଲେ ତାଙ୍କୁ ଯେତେବେଳେ ଫୋନ କରୁ, ସିଏ କହିଲେ ଆମେ ସେଠିକି ଗଲେ ସବୁ ରିପୋର୍ଟ ତମକୁ ଦବୁ।
ରିପୋର୍ଟ ଦେଲେ ତମେ ଯାହା ଆନ୍ସର ନବା କଥା ନବ।
ଏ କଥା କହିଲେ ଆଉ କଣ କହିଥାନ୍ତି, ତୁ ଇଏ ବଢୁଛୁ।